ହ୍ୟାଲୋ, ନମସ୍କାର। ମୁଁ ସୁଷମା ବେହେରା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଫ୍ରେଣ୍ଡ, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ଘରେ ବି ସମସ୍ତେ ଆମର ଭଲ ଅଛନ୍ତି। ଆମ ସମସ୍ତଙ୍କର ବି ଗାଧୁଆ ପାଧୁଆ ସରିଗଲାଣି। ଆଜି ଟିକେ ସମସ୍ତେ ଶୀଘ୍ର ଗାଧୋଇ ଦେଇଛୁ, କାରଣ ଆଜି ଜଳଖିଆ ପତ୍ର କିଛି ହେଇନି। ଆଉ ଆଜି ଆମର ନୂଆଖିଆ ପୂଜା ଅଛି। ନୂଆଖିଆ ପୂଜା ମାନେ ଆମ୍ବ ନୂଆଖିଆ ପୂଜା। ସେଇଥିପାଇଁ ଆଜି ଘରେ ଜଳଖିଆ ହେଇନି। ଗାଧୁଆ ପାଧୁଆ ସମସ୍ତଙ୍କ ସରିଗଲାଣି। ସକାଳୁ ଶୀଘ୍ର ଶୀଘ୍ର ସବୁ ଗାଧୋଇ ଦେଇଛୁ ପୂଜା ହେବ ବୋଲି। ଆଉ ପୂଜା ନ ସରିଲା ଯାଏଁ କେହି ଖାଇବେନି, ସମସ୍ତଙ୍କର ଉପାସ। ଆମ୍ବ ନୂଆଖିଆ ପୂଜା। ଆଉ ଆମ୍ବ ନୂଆଖିଆ ପୂଜା ମାନେ ଆପଣଙ୍କ ସାଇଡ଼୍ରେ ପୂଜା ସେମିତି ଆମ୍ବ ନୂଆଖିଆ ପୂଜା ହେଉଛି କି ନାହିଁ, ମୋତେ କମେଣ୍ଟ ଦ୍ୱାରା ଜଣାଇବେ, କାହାର କେମିତି ହେଉଛି। ଆମର ଏପଟେ ହୁଏ, ଚୈତ୍ର ମାସରେ ପଡ଼େ। ଆଉ ଆମ୍ବ, ଆମର ଯେଉଁ ଆମ୍ବ ହେଉଛି, ସେ ଆମ୍ବ ଆମେ ଖାଇବା ତ ଦୂର କଥା, ଛୁଇଁବୁ ନାହିଁ ଯଦି ନୂଆ ନ ଖାଇଲେ। ଆମର ଗ୍ରାମ ଦେବୀଙ୍କ ପାଖରେ ପୂଜା ହେବ, ତାପରେ ସମସ୍ତଙ୍କ ଘରେ ଘରେ ପୂଜା ହେବ ନୂଆଖିଆ ପୂଜା। ତାପରେ ସମସ୍ତେ ଆମ୍ବ ଖାଇବେ, ନହେଲେ କେହି ଆମ୍ବ ଖାଇବେନି, ଏମିତିକି ଛୁଆମାନେ ବି ନାହିଁ। ପ୍ଲିଜ୍, ଆପଣଙ୍କ ସାଇଡ଼୍ରେ ସେମିତି କିଛି ଅଛି କି ନାହିଁ, ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଏବେ ଆମ ଘରେ ପୂଜା ହେବ, କେମିତି କ'ଣ ପୂଜା ହେବ, କେଉଁଠି କେଉଁଠି ପୂଜା ହେବ, ମୁଁ ଆପଣଙ୍କୁ ଜଣେଇବି। ତା ଆଗରୁ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ, କେହି ସ୍କିପ୍ କରିବେନି। ସ୍କିପ୍ କରିଦେଲେ ମଝିରେ କେହି ଜାଣିପାରିବେନି କେମିତି କ'ଣ ପୂଜା ହେଉଛି, ଆମ୍ବ ନୂଆଖିଆ ପୂଜା। ଆଉ ଚାଲନ୍ତୁ ତାହେଲେ ଏବେ ଯିବା ଆଉ ଭୋଗ ରେଡ଼ି କରିବା, ତାପରେ ପୂଜା ହେଲେ ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ। ପାଞ୍ଚ ଜାଗାରେ ପୂଜା ହେବ। ଇଶାଣରେ ହେବ, ଆଉ ଦାଣ୍ଡରେ, ଚଉରାରେ ଆଉ ଗୁହାଳରେ। ଆମର ଇଶାଣରେ ହେବ, ଦାଣ୍ଡରେ ହେବ, ଆଉ ଗୁହାଳରେ ହେବ, ଚଉରାରେ ହେବ, ଆଉ ଠାକୁର ଘରେ ପୂଜା ହେବ। ଆଉ
କାମ କରିବି।
କି କାମ କରିବୁ?
ଦୋଳି କାମ, ଦୋଳି କାମ।
ଫାଷ୍ଟ ଚାଉଳ ଦେଇଦେବି ପାଞ୍ଚ ଜାଗା, ତାପରେ ଫୁଲ ଦେଇଦେବି ପାଞ୍ଚ ଜାଗା। ନଡ଼ିଆ କତା, ଝୁଣା କିନା ପାଞ୍ଚ ଜାଗା ହେବ। ସବୁ ଭୋଗ ସେମିତି ପାଞ୍ଚ ଜାଗା ହେବ, ଆଉ ଦୀପ ସେମିତି ପାଞ୍ଚ ଜାଗା, ଆଉ ଧୂପ ପାଞ୍ଚ ଜାଗା, ସେମିତି ସବୁ ପାଞ୍ଚ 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 ଜାଗାରେ ପୂଜା, ପାଞ୍ଚ ଜାଗା ସେମିତି ରେଡ଼ି ହେବ, ସବୁ ସଜା ହେବ। ଆମ୍ବ ଏମିତି କାଟିକି ତାକୁ ଚୋପା ଛଡ଼େଇକିରି, ଚୋପା ଛଡ଼େଇ କାଟି ଦିଆହେଇଛି, ତାକୁ ଏମିତି କୋରି ଦିଆହେଇଛି। ତାକୁ ଏବେ ଭୋଗ ସହିତ ମିଶେଇବି। ଏଠି କ୍ଷୀର, ଦହି, ମହୁ, କଦଳୀ, ଅଙ୍ଗୁର, ଆମ୍ବ ଏମିତି ତାକୁ ଗୋଟେ ସବୁ ମିକ୍ସ କରିଦେବି। ଏବେ ଚକୁଡ଼ି ଦେବି। ଭୋଗ ଗୋଟେ ଏଇଟା ରେଡ଼ି କରିଦେବି। ଇଏ ବି ପାଞ୍ଚ ଜାଗାରେ ଭୋଗ ଲାଗିବ। ପାଞ୍ଚ ଜାଗାରେ ଲାଗିବ ସବୁ। ମୁଁ ଆପଣଙ୍କୁ ଦେଖିବି କ'ଣ କ'ଣ ସବୁ ସଜେଇକି ଭୋଗ ଦେଖିବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଭୋଗ ରେଡ଼ି କରିଦେଇଛି, ସବୁ ସଜେଇଦେଲି। ଏଇଠି ଭୋଗ ରଖିଦେଇଛି। ପରସା ଫୁଲ, ମହୁଲ, ଝୁଣା ଆଉ ଆମର ନଡ଼ିଆ କତା। ଏଠି ଯେତିକି ଆମର ସିନ୍ଦୁର, ଚାଉଳ, ଫୁଲ, ଦୀପ, କ୍ଷୀର, ଏଠି ଧୂପ, ଶଙ୍ଖ ସବୁ ରେଡ଼ି କରି ରଖିଦେଲି ଗୋଟେ ଜାଗାରେ। ଦେଖନ୍ତୁ।
ଘରେ।
ଟିକେ ରଖିଦେଇଛୁ ଟିକେ। ହଁ। ହାଣ୍ଡି ସାଡ଼େ ନୂଆଖିଆ ପୂଜା ହେଉଛି।
ସଳିତାଟା ଟିକେ ତେଜ।
ଲମ୍ବା ଟିକେ।
ଏ ଗୁଲୁ, ଆମର କି ପୂଜା ହଉଛି?
ନୂଆଖାଇ।
ହାଁ?
ନୂଆଖାଇ।
ନୂଆଖାଇ ପୂଜା ହଉଛି। କି ଖାଇବା କି?
ନୂଆଖାଇ।
ନୂଆଖାଇ ଖାଇବା। ସେଟା ନମ କରିଦେବେ। ସେମିତି ନାହିଁ, ଆଣ୍ଠୁ ମାରିକି ନମ କରିଦେ। ଏଇଠି ପଛପଟେ, ଏଇପଟକୁ। ଏ ଗୁଲୁ ନମ କରୁଛି, ଏମିତି ନମ କରୁ କି? ଏ ଗୁଲୁ, କେମିତି ଖରା ହଉଛି! ଗୁଲୁ, କେମିତି ଖରା ହଉଛି! ଏବେ କୋଉଠି ପୂଜା ହବ କହିଦେ। ଦାଣ୍ଡରେ ପୂଜା ହବ ଏବେ। ଗୋଡ଼ କେମିତି ପଡ଼ିଯାଉଛି ଖାଲି ପାଦରେ। କେତେ ଖରା ବି ଗୁଲୁ। ଗୁଲୁ, ଏବେ କୋଉଠି ପୂଜା ହବ କହିଦେ, କହିଦେ ଗୁଲୁ, କୋଉଠି ଏଟା? କୋଉ ଜାଗାଟା କୋଉଠି କହିଦେ। ଏବେ ଗୁହାଳରେ ପୂଜା ହବ। କୋଉଠି ଗୁଡିଲୁ? ଗୁଲୁ, କୋଉଠି ଗୁହାଳ କୋଉଠି? ହଁ, ଆଉ କୋଉଠି କି କହୁଛି? ଏ ଗୁଲୁ, ଆୟ, ଚଉରାରେ ପୂଜା ହଉଛି। ଗୁଡୁଲୁ, ଆ ଦେଖିବୁ ଆୟ। ଏବେ ଚଉରାରେ ପୂଜା ହଉଛି। ଚାଲନ୍ତୁ, ପୂଜା ତ ସବୁଆଡ଼େ ହେଇଗଲା, ଏବେ ନୂଆ ଖାଇଦେବା। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଆମ୍ବ ନୂଆ ଖା, ନହେଲେ ଆମ୍ବ ଖାଇପାରିବୁ, ଟିକେ ଖା। ଆରେ ଦେଖ କେମିତି ହଉଛି ଖାଇବା ପାଇଁ ସେ। ଗୁଲୁ ଟିକେ ଖାଇଦେ, ଗୁଲୁ ଟିକେ ଖାଇଦେ। ହଁ, ଇ କେମିତି ଲାଗିଲା ଗୁଲୁ? ଏ କେମିତି ଲାଗିଲା?
ବେଶୀ ଦବ ମାମାକୁ।
ଖାଇଲା, ଖାଇଲା ଗୁଲୁ। ଆରେ ଖାଇଛି ସିଏ। ସେ ଫ୍ରିଜ ରଖିଦେ।
ବେ, ଏଟାକୁ ମୋର ବି ଗୋଟେ ଗୁଇଠା ଆଣିଛୁ ନା? ସରି ଗୁଡୁଲୁ, ସରି ସରି। ର ର, ଠିକ କରିଦିଅ ମୁଇଁ। ସରି ଗୁଡୁଲୁ, ସରି। ନିଜେ ଯିଏ ଖେଳେ ସିଏ ଯାଇକି ଆଣେବେ ଭକୁଆ ମୁଆଁ। ମଲି ମଲି। ଏଟା ତ ବାଗରି ଗାଡ଼ିଟା, ଟିକେ ବି ଭଲ ନାହିଁ ଗାଡ଼ିଟା। ମଲି ମଲି।
ଆପଣ ଦେଖିଲେ ଆମ ନୂଆଖିଆ ପୂଜା, ଆଉ ନୂଆ ବି ଆମେ ଖାଇଦେଲୁ। ପୂଜା ସରିଲା, ନୂଆଖିଆ ସରିଗଲା। ଆଉ ସକାଳୁ କେହି କିଛି ଖାଇନଥିଲୁ। ଆଉ ସେମିତି ରୋଷେଇ ହେଲା, ରୋଷେଇ ଖିଆପିଆ ବି ସରିଗଲା। ଭାତ, ଡାଲମା, ଖଟା, ଭଜା, ପାମ୍ପଡ଼ ଏମିତି ହେଇଥିଲା। ଆଉ କେହି କିଛି ଖାଇନଥିଲୁ ବି, ଶୀଘ୍ର ସବୁ ରୋଷେଇ ଟିକେ ହେଲା। ମୁଁ ଆଉ ଭିଡ଼ିଓ କରିନି। ବହୁତ ଜୋର ଗରମ ହେଉଛି। ଯାଉଛି ଏବେ ଟିକେ, ସମସ୍ତେ ଖିଆପିଆ ସରିଗଲାଣି, ଟିକେ ରେଷ୍ଟ ନେବା। ଆଉ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆଉ ଆପଣମାନେ ଭିଡ଼ିଓ ଦେଖିଥିବେ, ଆପଣଙ୍କୁ thank you, bye bye.